ପ୍ରକାଶ ବେହେରା ଏବଂ ସୁକାନ୍ତ ନାୟକଙ୍କ ଦଳ ଛାଡିବା ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବର୍ତ୍ତମାନ ବିଜେଡିର ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତାମାନେ ବିଜେପିରେ ଯୋଗଦାନ କରୁଛନ୍ତି। ନିର୍ବାଚନୀ ସମୟରେ ବିଜେଡି ତୁଳନାରେ ବିଜେପିରେ ଅଧିକ ନେତା ଯୋଗଦାନ କରୁଛନ୍ତି। ଗତକାଲି ମଧ୍ୟ ବିଜେଡିର 6 ଥରର ସାଂସଦ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ପ୍ରତି ଲୋକଙ୍କର କେତେ ଗ୍ରହଣୀୟତା ରହିଛି ତାହାକୁ ଏହା ସୂଚାଉଛି ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି।
ସବୁଠାରୁ ଲମ୍ବା 6 ଥରର ସାଂସଦ, ଏତେ 6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତେଣୁ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ଯେଉଁମାନଙ୍କର ପପୁଲାରିଟି ଅଛି, ଯେଉଁମାନଙ୍କର କ୍ଲିନ୍ ଇମେଜ୍ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।